ଜାଲରେ ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ। ନିମାପଡ଼ା, ଭୁବନେଶ୍ୱର, ଢେଙ୍କାନାଳର 7ଟି ସ୍ଥାନରେ ଏକକାଳୀନ ରେଡ୍। ନଗଦ ଲକ୍ଷାଧିକ ଟଙ୍କା, ବିପୁଳ ସୁନାଗହଣା ସହିତ ବ୍ୟାଙ୍କ ଖାତା, ଜମା ଖାତା ଜବତ ହୋଇଥିବା ସୂଚନା। ସୁନ୍ଦରଗଡ଼ରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ରାସ୍ତା ଖରାପ ଯୋଗୁଁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଜାମଝରିଆ ଗାଁରୁ ଖଟିଆରେ ଗର୍ଭବତୀଙ୍କୁ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ। ଏପଟେ ନବରଙ୍ଗପୁର ଝରି ଗାଁରେ ସାଇକେଲରେ ମେଡିକାଲ ଗଲେ ଗର୍ଭବତୀ। ଆଜି ଘୋଷଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ। ନୀଳକନ୍ଦରକୁ ଫେରିଯିବେ ଚତୁର୍ଦ୍ଧା ମୂର୍ତ୍ତି। 4ଟାରେ ପହଣ୍ଡି ଆରମ୍ଭ। ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ ମହାପ୍ରଭୁ। ରଥ ଉପରେ ତିନି ଦିଅଙ୍କର ଅଧରପଣା ନୀତି ସମ୍ପନ୍ନ। ଆସାମ, ଗୁଜରାଟ, ମହାରାଷ୍ଟ୍ର ପରେ ମଧ୍ୟ ମଧ୍ୟପ୍ରଦେଶରେ ଜଳ ପ୍ରଳୟ ଜାରି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ସେପଟେ ଓଡ଼ିଶାରେ 5 ଦିନ ଯାଏ ପ୍ରବଳ ବର୍ଷିବ। 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ଭାରତ ଇଂଲଣ୍ଡ ପ୍ରଥମ ଦିନିକିଆ ମ୍ୟାଚ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ଟି-20 ହାତେଇବା ପରେ ୱାନ୍ ଡେ ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।